ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ମସଲା ଇଟିଲି ଫ୍ରାଏ। ଯଦି ଆପଣଙ୍କ ପାଖରେ ଇଟିଲି ବଳି ପଡ଼ିଛି କିମ୍ବା ଇଟିଲିକୁ ଯଦି ଟିକେ ଚଟପଟା ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ଏହି ରେସିପିଟି ବନାନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଇଟିଲି ମସଲା ଫ୍ରାଏ ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ଗୋଟା ସୋରିଷ। ଜିରା ଏବଂ ସୋରିଷ ହାଲକା ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା 1 ଚାମଚ ବୁଟ ଡାଲି, ତା ସହିତ 1 ଚାମଚ ଦେଇଦେବା ବିରି ଡାଲି। ଉଭୟ ବୁଟ ଡାଲି ଏବଂ ବିରି ଡାଲିକୁ ମୁଁ ଧୋଇକି ଶୁଖେଇକି ରଖିଥିଲି। ଲୋ ଫ୍ଲେମ୍ରେ 1 ମିନିଟ୍ ଏଇ ଡାଲି ସବୁକୁ ଆମେ ଭାଜି ନେବା, ଯେମିତି ଏଇଟା ଭଲ ଭାବରେ କ୍ରିସ୍ପି ହେଇଯିବ। 1 ମିନିଟ୍ ପରେ ଏଥିରେ ଆମେ ଦେଇଦେବା 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, କିଛି ଭୃସଙ୍ଗ ପତ୍ର, ତା ସହିତ କିଛି କଟା ପିଆଜ। ଏଇସବୁ ଜିନିଷକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ପିଆଜକୁ ଆମକୁ ବେଶୀ ଲାଲ କରିବାର ନାହିଁ, ବାସ୍ ହାଲକା ଟିକେ ଭାଜିବାର ଅଛି। ପିଆଜ ହାଲକା ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା କଟା କ୍ୟାପ୍ସିକମ୍, କଟା ଟମାଟୋ। 1 ବଡ଼ ଚାମଚ କଟା କ୍ୟାପ୍ସିକମ୍ ଏବଂ 1 ବଡ଼ ଚାମଚ କଟା ଟମାଟୋ ମୁଁ ଏଠି ନେଇଛି। ଏଇସବୁ ଜିନିଷକୁ ଆମେ ହାଲକା ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେଇକି ଭାଜିଲେ ଟମାଟୋ, କ୍ୟାପ୍ସିକମ୍ ଏସବୁ ଜିନିଷ ଖୁବ୍ ଶୀଘ୍ର ନରମ ହେଇଯିବ, ତେଣୁକରି ଆମେ ଲୁଣ ପକାଇକି ଏହାକୁ ଭାଜିବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। କ୍ୟାପ୍ସିକମ୍, ଟମାଟୋ, ପିଆଜ ଆମର ଭଲ ଭାବରେ ଟିକେ ଭାଜି ହେଇଗଲାଣି, ନରମ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଅଧା ଛୋଟ ଚାମଚ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ରାଗ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇପାରିବେ। ଅଧା ଛୋଟ ଚାମଚରେ ବି କମ୍ ଦେଇଦେବା ଆମଚୁର ପାଉଡ଼ର, ଟିକେ ଚଟପଟା ଟେଷ୍ଟ ପାଇଁ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିବା। ଏଇଠି ମୁଁ ଆଡ଼୍ କରିଦେଉଛି 1 ବଡ଼ ଚାମଚ ଟମାଟୋ କେଚପ୍, ଯାହାଫଳରେ ଏଇଟା ଆର ସ୍ୱାଦ ଆହୁରି ବଢ଼ିଯିବ। ଏବେ 1 ବଡ଼ ଚାମଚରେ ଟମାଟୋ କେଚପ୍କୁ ଦେଇଦେଲି। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଛନ୍ତି 1 ମିନିଟ୍ ହେଇସାରିଲାଣି। କ୍ୟାପ୍ସିକମ୍, ଟମାଟୋ, ପିଆଜ ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଇଟିଲିକୁ ଆଡ଼୍ କରିଦେବା। 5ଟି ଇଟିଲିକୁ ମୁଁ ଦେଖନ୍ତୁ ଏହିପରି କାଟି ନେଇଛି। ଆପଣ ନିଜ ପସନ୍ଦ ଅନୁସାରେ କାଟିପାରିବେ। ଛୋଟ ଛୋଟ ସାଇଜ୍ର କାଟି ନେଇଛି ଏବଂ ଇଟିଲିକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ମିଶାଇ ମିଶାଇ କୁକ୍ କରିବା, ଯାହାଫଳରେ ଇଟିଲି ସବୁତକ ମସଲାକୁ ସୋକ୍ କରିବ ଏବଂ ଏହାର ଟେଷ୍ଟ ବହୁତ ବଢ଼ିଯିବ। ଏଇଠି ଆପଣ ଦେଖିପାରୁଛନ୍ତି ଚଟପଟା ଇଟିଲି ମସଲା ଫ୍ରାଏ ଆମର ରେଡ଼ି ହେଇସାରିଛି ଖାଇବା ପାଇଁ। ଏହାକୁ ବର୍ତ୍ତମାନ ଆମେ ସର୍ଭ କରିନେବା, କିନ୍ତୁ ତା ପୂର୍ବରୁ ଏଥିରେ କିଛି କଟା ଧନିଆ ପତ୍ର ପକାଇକି ଗୋଳେଇ ନେବା। ଏଇଠି ଆପଣ ଦେଖିପାରୁଛନ୍ତି ଚଟପଟା ଇଟିଲି ମସଲା ଫ୍ରାଏ ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ସକାଳର ଜଳଖିଆରେ ହେଉ କିମ୍ବା ଟିଫିନ୍ ବକ୍ସରେ ହେଉ କିମ୍ବା ଏମିତିରେ ଯେବେ ବି କିଛି ଚଟପଟା ଖାଇବାକୁ ମନ ହୁଏ, ଯଦି ଇଟିଲି ବଳି ପଡ଼ିଥାଏ ତେବେ ଏହିପରିକା ରେସିପି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଥରେ ବନେଇଲେ ହିଁ ଜାଣିପାରିବେ। ଯଦି ଥରେ ବନାଉଛନ୍ତି ତେବେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।